वो ट्रांसपोर्टर को भी बोला हूँ, गाड़ी मालिक को भी बोला हूँ, बात करके।
ଆପଣମାନେ ଯେଉଁ ଆବାଜଟି ଶୁଣିଲେ, ସେ ହେଉଛି ସ୍ୱାମୀଙ୍କର। ଯୁଆଡ଼େ ବାହାରକୁ ଗଲେ ତାଙ୍କର ଏମିତି ସେ ବକର ବକର ହେଉଥିବେ ବସିକି। ଯେଉଁଠି ଏବେ ଗାଡ଼ି ଅଧା ରାସ୍ତାରେ ରଖିକି ଏଠି ଫୋନ୍ ଆସିଲା, କଥା ହେଉଛନ୍ତି। ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଦୀପ୍ତି ଆଉ ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆପଣମାନେ ଏଠି ମୋ ପଛପଟେ ମେଟ୍ରୋ ଲାଇନ୍ ଦେଖିପାରୁଥିବେ। ତ ମୁଁ ନୋଇଡ଼ା ଆସିଛି। ନୋଇଡ଼ା ଟିକେ ଏଠି ହସ୍ପିଟାଲ ପାଖରେ ଏବେ ପହଞ୍ଚି ଯାଇଛୁ। ଏବେ ହସ୍ପିଟାଲକୁ ମୁଁ ଏଣ୍ଟ୍ରି କରିବାକୁ ଯାଉଛି। ଆଉ ହସ୍ପିଟାଲରେ ଟିକେ ଡକ୍ଟର ସାଙ୍ଗରେ ମିଟ୍ କରିସାରିବା ପରେ, ଡକ୍ଟରକୁ ଦେଖାଇ ସାରିବା ପରେ ଆମେ ଯିବୁ ଟିକେ ମାର୍କେଟ ବିଲ୍ଡିଂ, ମାନେ ସରି, ଏଠିକାର ଯେଉଁଟା ସପିଂ ପ୍ଲେସ୍ ଆପଣମାନେ କହିପାରିବେ, ଯେଉଁଟା ଦିଲ୍ଲୀରେ ଯେମିତି ଆମର ସରୋଜିନୀ ମାର୍କେଟ, ସେମିତି ଏଇଟା ଏଠିକାର ନୋଇଡ଼ାରେ ଆପଣମାନେ ସରୋଜିନୀ ମାର୍କେଟ କହିପାରିବେ। ତ ଏଠି ଦେଖନ୍ତୁ, ଏଠି ୱେଟିଂ ଚାଲିଛି। ଯୁଆଡ଼େ ତ ଗଲେ ଆଗ ୱେଟିଂ ତ କରିବାକୁ ପଡ଼ିବ। ଟିକେଟ୍ କରିସାରିଛୁ ଆଉ ଚାରି ପାଞ୍ଚ ଜଣ ମୋ ଆଗରୁ ଅଛନ୍ତି। ଆପଣଙ୍କୁ ଚାଲନ୍ତୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଫୋନ୍ରେ ସେ ସବୁବେଳେ ସେମିତି ଫୋନ୍ରେ ଲାଗିକି ରହୁଛନ୍ତି। ଯେତେବେଳେ ଦେଖିବ ତାଙ୍କର ଯେଉଁଠି ଗଲେ କଲ୍ ଆସୁଛି, ତାଙ୍କ ସାଙ୍ଗରେ ଗଲେ ଯୁଆଡ଼େ ବି ମୁଁ ବହୁତ ବୋର୍ ହୁଏ। ମୁଁ ମାର୍କେଟ ଯିବାର ତ ମୋର ସେମିତି କିଛି ପ୍ଲାନିଂ ନଥିଲା। ସେ କହିଲେ ମାର୍କେଟ ଯିବ କି କ'ଣ, କାହିଁକିନା ଏଇଠୁ ଆଉ ମାର୍କେଟଟା ପାଖାପାଖି ଆମେ ଘରଠୁ 15 କିଲୋମିଟର ପାଖାପାଖି ପଳେଇ ଆସିଛୁ। ଏଠୁ 7-8 କିଲୋମିଟର ମାର୍କେଟଟା। ତ ଏମିତି ହେଇକି ସେ କହିଲେ ଯିବ କି କ'ଣ, ଯିବାର ତ ନଥିଲା, ପଚାରୁଛନ୍ତି ଯେତେବେଳେ ଆଉ ସୁଯୋଗକୁ କିଏ ହାତ ଛଡ଼ା କରୁଛି। ମୁଁ ବି ସୁଯୋଗକୁ ଆଉ ହାତ ଛଡ଼ା କରିବାକୁ ଚାହିଁଲିନି। ଆଉ ମୁଁ କହିଲି ହଁ ହଁ, କାମ ଅଛି, ଯିବା, ଟିକେ କପଡ଼ା ହେରିକା କିଣାକିଣି କରିବାର ଅଛି। ଏମିତି ଭାବରେ ତାପରେ ଆମେ ମାର୍କେଟ ଯିବାର ଯୋଜନା ହେଇସାରିଥିଲା ଅଲରେଡ଼ି। ତେବେକୁ ଏଠି ଯେତେବେଳେ ମୁଁ ବସିଛି, ସେତେବେଳଠୁ ମାର୍କେଟର ଯିବାର ଯୋଜନା ହେଇସାରିଥିଲା। ଆଉ ସେଇ କଥା ଭାବିକି ମୁଁ ହସୁଛି। ଆ ପରେ ମୋ ନମ୍ବର ଆସିବ, ତାପରେ ମୁଁ ଯିବି ଡକ୍ଟରଙ୍କୁ ଦେଖେଇକି ଆସିକି ତାପରେ ମୁଁ ଆପଣଙ୍କୁ ମାର୍କେଟ ଦେଖେଇବି। ଆଉ ଫାଇନାଲି ଦେଖେଇ ସାରିବା ପରେ ଡକ୍ଟରକୁ ଆମେ ଚାଲି ଆସିଛୁ ଆସିକି ମାର୍କେଟ ବିଲ୍ଡିଂ ପାଖାପାଖି। ମୁଁ ଏଠି ପହଞ୍ଚି ଗଲିଣି। ଆପଣଙ୍କୁ ଦେଖାଉଛି ମାର୍କେଟ ବିଲ୍ଡିଂ କେମିତିଆ। ସରି, ଏଇଟାକୁ କୁହନ୍ତି ନୋଇଡ଼ାରେ ଏଇଟାକୁ ଅଟା ମାର୍କେଟ କୁହାଯାଏ। ପ୍ରାୟ ସବୁ ଜିନିଷ ଏଠି ମିଳିଯାଏ, ଆପଣମାନେ ଦେଖିପାରୁଥିବେ। ତ ମୁଁ ପାଖାପାଖି ମଝାମଝିକି ଯିବି। କିଛି କପଡ଼ା ଟିକେ, ମୁଁ ଯେତେବେଳେ ବି ଆସେ କିଛି କପଡ଼ା ଦେଖିକି ଏଠୁ ନେଇଯାଏ, କାହିଁକିନା ଏଠି ସେତେ ଯେଉଁଠି ରହୁଛୁ ଆମେ ସେ ପାଖାପାଖି ଏତେ ଖାସ୍ କିଛି ମିଳେନି ଯେହେତୁ। ତ ଏଠି କିଛି କପଡ଼ା ବଗେରା ମୁଁ ଦେଖିବି ଆଉ ତାପରେ ମୁଁ ଆପଣମାନଙ୍କୁ ବି ଦେଖେଇବି। କିଛି ଚୁଡ଼ି ବଗେରା ବି ନେବାର ଅଛି ମ୍ୟାଚିଂ ଶାଢ଼ୀ ପାଇଁ, କାହିଁକିନା ଆଗକୁ ନବରାତ୍ର ଆସୁଛି, ବାକି ଫେଷ୍ଟିଭାଲ୍ ସବୁ ଆଗକୁ ଆସୁଛି, ଗଣେଶ ପୂଜା ବଗେରା। ତ କପଡ଼ା ଫପଡ଼ା ଟିକେ ଦରକାର, ତ ସେଥିଲାଗି ମୁଁ ଆସିଛି ଏଠି କପଡ଼ା ନେବା ପାଇଁ। ପତା ନାହିଁ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିବ, ମେ ବି ବୋରିଂ ବି ଲାଗିପାରେ। ମୁଁ ଜାଣିନି ଆପଣଙ୍କୁ ପସନ୍ଦ ଆସିବ କି ନାହିଁ। ଫିର୍ ବି ଠିକ୍ ଅଛି, ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ ବୋଲି। ତ ଏମିତି ଭାବରେ ଚାଲିଲି। ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଯେହେତୁ ଭୋକ ଲାଗୁଥିଲା, କାହିଁକିନା ମୁଁ ଭାବିଥିଲି ମେଡ଼ିକାଲରେ କାଳେ ବ୍ଲଡ଼ ଟେଷ୍ଟ ବଗେରା କିଛି କରିବାକୁ କହିବେ ବୋଲି ଘରୁ ଖାଇକି ଯାଇନଥିଲି। ଆଉ ଡକ୍ଟରକୁ 11ଟାରେ ଭିଜିଟ୍ କରିଥିଲି। 11ଟାରେ ଭିଜିଟ୍ କରିବା ପରେ ତାପରେ ଭୋକ 12ଟା, ମାର୍କେଟରେ ପହଞ୍ଚିଲା ବେଳକୁ 12ଟା ପାଖାପାଖି ହେଇଗଲାଣି। ଡକ୍ଟରକୁ ଦେଖେଇ ସାରି 12:30 ପାଖାପାଖି ହେଇଗଲାଣି। ତ ତାପରେ ଏଠି ଗୋଟେ ଦୋସା ମଗେଇ ଖାଇଲୁ। ଆଉ ଏଠି ବାହାରେ କିଛି ବି ଜିନିଷ ମିଳେନି, ଯାହା ବି ମିଳେ ସବୁ ଅଏଲି ଆଉ ମଇଦା ମିଳେ। ତେଣୁ ମୁଁ ବାହାରକୁ ଯେତେବେଳେ ବି ଯାଏ ଆଉ ବାଧ୍ୟ ହେଇକି ଖାଇବାର ଥିଲେ ମୁଁ ସବୁବେଳେ ଦୋସା ହିଁ ପ୍ରିଫର୍ କରେ ଖାଇବାକୁ। ବାକି ଏଠି ଦୋସାର ଟେଷ୍ଟଟା ଏତେ ଭଲ ନଥିଲା, ମିଠା ବାଲା ସେ ସାମ୍ବର ବନେଇ ଦେଇଥିଲେ, ତ ଭଲ ଲାଗିଲାନି। ତାପରେ ଦେଖନ୍ତୁ, ଏଠି ମୁଁ ଆସି ପହଞ୍ଚି ଯାଇଛି। ଏଠି ଚୁଡ଼ି ପାଇଁ ଆସି ପହଞ୍ଚି ଯାଇଛି ମୁଁ। ଏଠି କିଛି ଚୁଡ଼ି ଦେଖୁଥିଲି ଆଉ ମ୍ୟାଚିଂ ଚୁଡ଼ି କିଛି କହିଲି, ତାପରେ ସେ ଭିତରକୁ ନେଇକି ଦେଖେଇଲା। ଆଉ ଏଠି ମାର୍କେଟର ସବୁ ଏମିତି ଗୋଟେ ଗୋଟେ ସପ୍ରେ ଚାରିଟା ପାଞ୍ଚଟା ଲେଖାଏଁ ଦୋକାନୀ ଥାନ୍ତି। ତ ସେ ଏଠି ଆଉ ସମସ୍ତେ ରେଣ୍ଟଟା ସ୍ପ୍ଲିଟ୍ କରିକି ପେ କରନ୍ତି। ଆପଣ ଗୋଟେ ଦୋକାନକୁ ଯିବେ, ଭାବିବେ ଏଇଟା ଗୋଟେ ଦୋକାନ ବୋଲି, ନାହିଁ, ସିଏ କହିବେ ତାଙ୍କୁ ପେମେଣ୍ଟ କର, ସେପଟେ ତାଙ୍କୁ ପେମେଣ୍ଟ କର, ତାଙ୍କର ସମସ୍ତଙ୍କର ଅଲଗା ଅଲଗା ଏମିତି ଭାବରେ ଥାଏ। ତ ଏଠୁ କିଛି ଚୁଡ଼ି ଦେଖିକି ମୁଁ ପସନ୍ଦ କରିକି ନେଉଛି। ଆଉ ତାପରେ ମୁଁ ଆପଣମାନଙ୍କୁ ଏଇ ଚୁଡ଼ିଟା ହିଁ, ଯେଉଁଟା ମୁଁ ଧରିଛି ହାତରେ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହିଁ ମୁଁ ଲାଷ୍ଟରେ ନେଇକି ଆସିଲି। ୟେଲୋ କଲର୍ ଶାଢ଼ୀ ଦୁଇଟା ଖଣ୍ଡେ ଅଛି, ତା ପାଇଁ ଚୁଡ଼ି ନଥିଲା। ତ ୟେଲୋ ଚୁଡ଼ିଟା କେତେବେଳେ ବି ଆଣିବାକୁ ମନେ ପଡ଼େନି। ମୁଁ ନର୍ମାଲି ସବୁବେଳେ ରେଡ଼୍ କଲର୍ ହିଁ ପସନ୍ଦ କରିକି ନେଇକି ଆସେ। ଏଇ ଚୁଡ଼ିଟା ମୁଁ ଆଣିଲି, ଯେଉଁଟା ଆପଣମାନେ ଦେଖୁଛନ୍ତି ଏବେ। ତ ୟେଲୋ ଶାଢ଼ୀଟା ପିନ୍ଧିଲା ବେଳକୁ ହିଁ ସବୁବେଳେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ଏଇ ୟେଲୋ ଚୁଡ଼ିଟା ମନେ ପକେଇକି ନେଇକି ଆସିଲି ୟେଲୋ ଚୁଡ଼ିଟା। ଆଉ ବାକି ଗୋଟେ ରେଡ଼୍ର ଚୁଡ଼ି ଆଣିଛି, କେତେବେଳେ ପିନ୍ଧିଲେ ଆପଣମାନଙ୍କୁ ମୁଁ ଦେଖେଇଦେବି ସେଇଟା। ଏମିତି ଭାବରେ ଦୁଇଟା ଚୁଡ଼ି ମୁଁ ନେଇ ଆସିଲି।
ଆଉ ଏଠି ତାଙ୍କର ଚୁଡ଼ି ଦୋକାନଟା ଆପଣମାନେ ଦେଖିପାରୁଥିବେ, ଢେର ସାରା ଚୁଡ଼ି ଅଛି। ଆଉ ସବୁ 100 100ରେ ହିଁ ଚୁଡ଼ି ରଖୁଛନ୍ତି, ଆଉ ତାଠୁ କମ୍ରେ କିଛି ବି ଚୁଡ଼ି ରଖୁନାହାନ୍ତି। ଆଉ ମୋର ଏଇଠି ମାର୍କେଟରେ ସେପଟୁ ଗାଜିଆବାଦ ପଟକୁ ଗଲେ 50 50ରେ ବହୁତ ଭଲ ଚୁଡ଼ି, ଆଉ ଚୁଡ଼ି 8 ପଟ ବି ମତଲବ ଦେଉଛନ୍ତି। ପିନ୍ଧିବାକୁ ବି ମୋତେ ପସନ୍ଦ ନୁହଁ, ଚାରିପଟ ହିଁ ଠିକ୍। ଚାରିପଟ ଅଲଗା ଅଲଗା କଲର୍ କମ୍ବିନେସନ୍ ମୁଁ ସବୁବେଳେ ରଖିବାକୁ ଭଲ ପାଏ, କିନ୍ତୁ ଏଠି ଆସିଲେ ସବୁବେଳେ 8 ପଟ ହିଁ ନେବାକୁ ପଡ଼ିବ। ଏମାନେ ଜାଣି ଶୁଣିକି କମ୍ ଚୁଡ଼ି ଦେଉନାହାନ୍ତି। ତାପରେ ଯାଇ ପହଞ୍ଚିଲି ସୁଟ୍ ଦୋକାନରେ। ସୁଟ୍ ଭିତରୁ କିଛି ବାଛିକି ଆଣିଲି। ମୁଁ ଯେତେବେଳେ ପିନ୍ଧିବି, ଆପଣମାନେ ଦେଖିପାରୁଥିବେ ଏଇଠି ସେ ସବୁ ସୁଟ୍ ପଡ଼ିଛି। ଆଉ ସୁଟ୍ର ରେଞ୍ଜ ପାଖାପାଖି ଏମାନେ କହିବାରେ ତ ଷ୍ଟାର୍ଟିଂ ସବୁ 1500ରୁ 3000 ଯାଏ ଯେଉଁ ସବୁ ପଡ଼ିଛି ଏଠି ସୁଟ୍, ଆପଣମାନେ ଦେଖିପାରୁଛନ୍ତି, ସବୁ ସେଇ ରେଞ୍ଜ ଭିତରେ ଥିଲା। ବାକି ଆପଣମାନେ ଯାହା ବି ବାର୍ଗେନିଂ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ପାଖାପାଖି ଯଦି ଆପଣମାନେ 50% ଯାଏ ବାର୍ଗେନିଂ କରିପାରିକି ଆଣିପାରିବେ, ତାହେଲେ ବହୁତ ବହୁତ ଭଲ। କିନ୍ତୁ ହଁ, ଥରେ ବାର୍ଗେନିଂ କରିକି ନେଇ ଆସିଲା ପରେ ଯେତେବେଳେ ଚେଞ୍ଜ କରିବାକୁ ପଡ଼େ, ସେତେବେଳେ ପ୍ରୋବ୍ଲେମ୍ ହେଇଯାଏ। ଆଉ ଏଇଟା ସବୁ ଦେଖନ୍ତୁ, ଆପଣମାନେ କପଡ଼ା ଦେଖିପାରୁଛନ୍ତି। ଏସବୁ କପଡ଼ା ମୁଁ ଦେଖିଥିଲି। ଆଉ ମୁଁ ସବୁବେଳେ ଭାବେ କି ଯେଉଁ ଦୋକାନରେ ପଶେ, କମ୍ ସେ କମ୍ ସେଇ ଦୋକାନରେ କପଡ଼ାଟା ପସନ୍ଦ ହେଇଯାଉ ଆଉ ମୁଁ ନେଇକି ଯାଏ ହେରି। ବାର ବାର ବହୁତ ସାରା ଦୋକାନ ଦେଖିବାକୁ, ବୁଲିବାକୁ ମୋତେ ଭଲ ଲାଗେନି। ଆଉ ଏଇ ଦିନଟା ବୁଲିକି ଏମିତି ଥକି ଯାଇଥିଲୁ, ବାପରେ! ଆଉ ମୁଁ ଦେଖୁଛି, ମୁଁ କହିଲି ଏଇଟା ପୁରା ଚୁମକି କାମ ଅଛି ତ, କାଳେ ଦେହରେ ମାନେ ଗେଞ୍ଜି ହେବ କି କ'ଣ, ସେଇ ଜିନିଷଟା ମୁଁ ଦେଖାଉଛି। ହଜବେଣ୍ଡ ତ କହିଲେ ଗେଞ୍ଜି ହେବ, କିନ୍ତୁ ମୋତେ ଲାଗିଲା ଠିକ୍ଠାକ୍ ହିଁ ରହିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ମୁଁ ଘରେ ଆଣିକି ଏଇଟା ଟ୍ରାଏ କରିସାରିଛି, ଠିକ୍ ହିଁ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତି ଭାବରେ ଆଉ ଆପଣମାନେ ଦୋକାନକୁ ଯିବେ, ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଫାଷ୍ଟ ଥର ଆପଣମାନେ ଯେତେବେଳେ ଯିବେ, ଦୋକାନୀ ବଢ଼ି ଚଢ଼ିକି ବହୁତ କପଡ଼ା ଦେଖିବେ ଆଉ ତାପରେ ଆଉ ବିଲକୁଲ ଦେଖେଇବେନି। ଆଉ ଶେଷରେ ଆସିକି ମୁଁ ଏଠି ପହଞ୍ଚି ଯାଇଛି, ଯେଉଁ କାମଟା ମୋର ସବୁଠୁ ପ୍ରଥମ ଆଉ ଇମ୍ପୋର୍ଟାଣ୍ଟ କାମ ଥିଲା, ମୋବାଇଲ ଠିକ୍ କରିବା ପାଇଁ। ଆଉ ମୋବାଇଲଟା ମୋର ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି, ଡିସପ୍ଲେଟା ଖରାପ ହେଇଯାଇଥିଲା, ତ ସେଇଟା ବର୍ତ୍ତମାନ ସେ ଠିକ୍ କରୁଛନ୍ତି। ମୁଁ ତାଙ୍କୁ ଷ୍ଟାର୍ଟିଂରୁ କହିଲି କି ମୋବାଇଲରେ ଆଉ କିଛି ଖରାପ ହେବନି ତ? ସେ କହିଲେ, ନା ନା, ଡିସପ୍ଲେ ତ ଠିକ୍ କରିବି, ଆଉ କ'ଣ ମୋବାଇଲଟା ଖରାପ ହେଇଛି, କିଛି ଆଉ ଖରାପ ହେଇଯିବ? ଏମିତି କହିକି ସେ ପୁରା ଆସ୍ୟୁରାନ୍ସ ଦେଲେ। ଆଉ ମୁଁ ବହୁତ ଦିନରୁ ସେଥିଲାଗି ଠିକ୍ କରୁନଥିଲି। ମୁଁ ଏଠି ମେକାନିକକୁ ସମସ୍ତଙ୍କୁ ଜାଣିଛି, ଗୋଟେ ଜିନିଷ ଠିକ୍ କଲେ ଚାରିଟା ଜିନିଷ ଖରାପ କରିଦେବେ। ଆଉ ସବୁଠୁ ଦୁଃଖର କଥା ହେଲା, ସେ ମୋର ବ୍ୟାକ୍ କ୍ୟାମେରା ପୁରା ଡ୍ୟାମେଜ୍ କରିଦେଲେ ଆଉ ଜମା ବି ମଙ୍ଗିଲେନି। କହିଲେ ମୁଁ ତ ସେଥିରେ କିଛି କରିନି, ଛାଡ଼ନ୍ତୁ। ମୁଁ ସେଥିଲାଗି ବହୁତ ଦିନରୁ ଏଇଟା ଠିକ୍ କରୁନଥିଲି। ବହୁତ ମନ ଦୁଃଖ ହେଲା। ଆଉ ଦିନସାରା ବୁଲି ବୁଲି ବହୁତ ଥକାନ ଆସି ହେଲା। ଆଉ ମୁଁ ଆସିକି ଏଇଟା ଅଧା ରାସ୍ତାରେ ଦେଖିଲି କି ବ୍ୟାକ୍ କ୍ୟାମେରାଟା ଖରାପ ହେଇଯାଇଛି। ତ ମୁଁ ସେଇଠୁ ଭାବିଲି କି କିଛି ଲାଗିଯାଇଥିବ ବୋଧହୁଏ, ଆଉ ତାପରେ ତ ଯିବି ଠିକ୍ କରିଦେବେ। ଆଉ ସେଇଦିନ ତ ହଜବେଣ୍ଡ ଆଗକୁ ପଳେଇ ଆସିଲେ 8 କିଲୋମିଟର, ସେ ବହୁତ ଥକି ଯାଇଥିଲେ ଆଉ ଯିବାକୁ ମଙ୍ଗିଲେନି। ତା ପରଦିନ ପୁଣି ଗଲୁ, ହସ୍ପିଟାଲରେ ବି ଟିକେ କାମ ଥିଲା। କିନ୍ତୁ ଦୁଃଖର କଥା ହେଲା, ସେ ଆଉ ମଙ୍ଗିଲେନି କି ଠିକ୍ ବି କଲେନି। ଶେଷରେ ଆଉ କରିବି କ'ଣ, ମନ ଦୁଃଖରେ ଘରକୁ ଆସିଲି। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ପସନ୍ଦ ଆସିଛି, ତେବେ ବ୍ଲଗ୍କୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଏମିତି ବ୍ଲଗ୍ ଯଦି ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓରେ ଲାଇକ୍ କଲେ ମୁଁ ଆପଣମାନଙ୍କୁ ଦେବି। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।